ସମ୍ପର୍କରେ ସେ ତମର କେହି ନୁହଁ, କିଛି ନୁହଁ। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର ଭାଇ।
ଆରେ କଣ ଏସବୁ ଜିନିଷ?
ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ଖାଲି ଏତିକି କହିବି, କଳଙ୍କିନୀ ମାନେ କାହାର କୁଳବଧୂ ହେଇପାରନ୍ତିନି, ବିଶ୍ୱାସଘାତିନୀ ମାନେ କେବେ କାହାରି ସ୍ତ୍ରୀ ହେଇପାରନ୍ତିନି।
Stop it, Suraj! I said stop it! ମୁଁ ସେତେବେଳେ ଏପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛି ବୋଲି ତମେ ମତେ ବହୁତ କିଛି କହିଯାଉଛ। ତମେ ଭୁଲି ଯାଉଛ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଶ୍ୱାସଘାତୀ ବୋଲି କହୁଛ। ଯୋଉ ପରିବାର କୁଳବଧୂ ହେବାକୁ ଆସିଛି, ସେଇ ପରିବାର ସାମ୍ନାରେ ତମେ ମତେ କଳଙ୍କିନୀ ବୋଲି କହୁଛ।
ମୁଁ ଆହୁରି ବି କହିବି, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଏଠି ତମ ମୁହଁ ଦେଖିଲେ ମୁଁ ପାଗଳ ହେଇଯିବି, ଅଣନିଶ୍ୱାସୀ ହେଇଯିବି ମୁଁ। ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ରାଇଟ୍, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ନାଇଁ ଚାନ୍ଦିନୀ, ତମେ ଏ ଘରେ ରହିବ।
No compromise.
ସାରା ଜୀବନ ତମେ ଏ ଘରେ ରହିବ।
No compromise.
ଆରେ ମୁଁ ତମ ସ୍ୱାମୀ କହୁଛି।
No compromise. ଧନ୍ୟ ହେଇଗଲା ମୋ ସ୍ତ୍ରୀ ବଣିଆ, ସାର୍ଥକ ହେଇଗଲା ତମ ନାଁ ମୋ ସିନ୍ଦୁର ପିନ୍ଧିବା। ତମେ ସେ ପାଦ ଦଉ ଦଉ ତମ ସାନ ଭାଇ ମତେ ଅସମ୍ମାନ କରିବେ।
ରାଜ, ମୋ ସ୍ତ୍ରୀକୁ ଅସମ୍ମାନ କରିବାର ଅଧିକାର ତ ଦେଇଛି କିଏ?
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା।
କିଛି ବୁଝିବା ଦରକାର ନାହିଁ।
କଥା ଟିକେ ଶୁଣ।
ତୋ କଥା ବୁଝି ବୁଝି ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବ। ଯାହାକୁ ମୁଁ ଭଲ ପାଇ ବାହା ହେଇଛି, କୌଣସି ପରିସ୍ଥିତିରେ ମୁଁ ତାକୁ ହାତଛଡ଼ା କରିବାକୁ ଚାହୁଁନି। ଜେଜେ, ଏ ଘରର ମୁରବୀ ହିସାବରେ ମୁଁ ତମକୁ ପଚାରୁଛି, ମୋ ସ୍ତ୍ରୀକୁ ନେଇ ମୁଁ ଏ ଘରେ ରହିବି ନା ତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ି?
ଆରେ ତୁ କୁଆଡ଼େ ଯିବୁ? ତୁ ଏଇଠି ରହିବୁ, ଜୀବନ ସାରା ତୁ ଏଇଠି ରହିବୁ।
ଜେଜେ!
ତୁ କିଛି କହିପାରିବୁନି, ପଦେ ବି ପାଟି କରିପାରିବୁନି ତୁ। ଆରେ ବାପ କଥା ଲଗେଇ ଝିଅଟା ଶାଶୁ ଘରେ ପହଞ୍ଚି ସାରିଲା ପରେ ତାକୁ ଏରୁଣ୍ଡି ବନ୍ଧ ପାଖରେ ଫେରାଇ ଦିଆଯାଏ?
ତମେ ୟା ବିଷୟରେ କିଛି ବି ଜାଣିନ ଜେଜେ।
ମୋର ଅଧିକ ଜାଣିବା କଣ ଦରକାର? ଯିଏ ତାକୁ ବାହା ହେଇଛି ସେ ତ ତା ବିଷୟରେ ସବୁ ଜାଣିଛି।
ଭାଇ ବି ୟା ବିଷୟରେ କିଛି ଜାଣିନାହାନ୍ତି।
ତୁ ଚୁପ୍ ହବୁ ନା ନାହିଁ? ମାନେ ନୂଆ ବୋହୂଟାକୁ ଏ ଘରୁ ବାହାର କରିଦେଲେ ବାର ଲୋକ ବାର କଥା କହିବେନି? ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଚାନ୍ଦିନୀ, ଆଲୋ ମା ଚାନ୍ଦିନୀ, ଚାନ୍ଦ। ଆରେ ମା, ମୁଁ ରାସ୍ତା ଉପରେ କାରରେ ଏକୁଟିଆ ବସିଛି, ତୋ ଶାଶୁ ଘରେ ପାଦ ଦଉ ଦଉ ତୋ ବାପା କଥା ଭୁଲିଗଲି ନା କଣ? ଆଲୋ ମା, ଏ ଟୋକାଟା ତୋ ଦିଅର ବୋଧେ। ଏ କଣ ଏମିତି କାହା ଉପରେ ରାଗିଲା, ଦମ ଦମ ହେଇ ଚାଲିଗଲା? ହଁ, କାହା ଉପରେ ରାଗିଲା? ଆପଣ ସମୁଦ୍ରୀ ବୋଧେ। ନମସ୍କାର, ନମସ୍କାର ସମୁଦ୍ରୀ ବାପା, ଜୁହାର ଜୁହାର ଜୁହାର। ନାଇଁ, ମୋ କହିବା କଥା କଣ କି, ମୋ ଝିଅକୁ ବୋହୂ ରୂପରେ ପାଇ ଆପଣମାନେ ଖୁସି ତ? ହେଲେ ମୁଁ ବହୁତ ଖୁସି। ହଁ, ଆପଣମାନେ ଖୁସି ମୁଁ ଅନୁଭବ କରୁଛି। ତାଇ ଭିତରେ ମୋ ସମୁଦୁଣୀ କଣ ବନ୍ଦାପନା ଛାଇ ଘରକୁ ଯାଇଥାନ୍ତେ। ଏଇଠି ସମୁଦ୍ରୀ ବାବା, ଆପଣ ତ ମୋ ନାଁଟା ଆଗରୁ ନିଶ୍ଚୟ ଜାଣିଥିବେ। ମୁଁ ହେଲି ବାନାମ୍ବର ବଳିୟାର ସିଂ। ଇଏ କଟକ ସହର 52 ବଜାର 53 ଗଳି, ସବୁ ଛକରେ ସବୁ ଗଳିରେ ମୋ ବାନା ଫରଫରାଇ ଉଡୁଛି। ଯୋଉ ଛକରେ ଯୋଉ ଗଳିରେ ଯାହାକୁ ପଚାରିବେ, ଏ ବାନାମ୍ବର ବାବୁ ଜଣକ କିଏ, ପିଲା ଠାରୁ ବୁଢା ସମସ୍ତେ ଗୋଟାଏ କଥା କହିବେ, ଇଏ ହଉଛନ୍ତି ଉତ୍କଳର ସେକେଣ୍ଡ ଉତ୍କଳମଣି ଗୋପବନ୍ଧୁ। ଏ ସମୁଦ୍ରୀ ବାପା, ସମୁଦ୍ରୀ ବାପା, ପାଞ୍ଚ ଲୋକ ପାଞ୍ଚ ଲୋକ ନା। ଇଏ ଏବେ ଘରକୁ ପ୍ରଥମ ଏଇଠି ଆସିଛି, ପ୍ରଥମ ଅତିଥି। ଇଏ ମୁଁ କଣ କହୁଛି, କଥାଟା ନ ଶୁଣି ଏମିତି ହେଙ୍କି ଦେଇ ଚାଲି ଯାଉଛି।
ଡାଡି, ତମେ ଏତେ ଗପୁଛ କାହିଁକି?
ନାଇଁ, ଗପ ବନ୍ଦ ହେଲା, ବନ୍ଦ। ମୁଁ ଦେଖେ ମୋ ସମୁଦୁଣୀ କୁଆଡ଼େ ଗଲା। ଏଇ ବା ସମୁଦ୍ରୀ ବନ୍ଦାପନା ଧରି ଆଇଲିଣି। ଏଇଠି ସମୁଦୁଣୀ, ତମ ପୁଅ ବୋଉକୁ ବନ୍ଦାପନା କରିକି ସାରିବା ପରେ ଟିକେ ମତେ ଆସି ବନ୍ଦାପନା କରିକି ନବ। ହଳଦୀ ପାଣି ଆଣିଥିବ, ମୋ ପାଦ ଧୋଇଦବ। ଆଉ ଅରୁଆ ଅନ୍ନ ଅଣ୍ଡା ଝୋଳ ହଉଛି ମୋର ପ୍ରିୟ ଖାଦ୍ୟ। ଆଉ ମାଛ ମାଛ କୁକୁଡ଼ା ଶୁଖୁଆ
ଡାଡି, ତମେ ପୁଣି ଗପିଲ?
ନାଇଁ, କଣ?
ଆଉ ଆ ବୋହୂ ଆ।
ମୁଁ ଯୋଉଠି ପହଞ୍ଚେ, ମୋ ବାନା ସେଠି ଉଡେଇ ଦିଏ। ଆଜିଠାରୁ ଏ ଘରେ ମଲା ପର୍ଯ୍ୟନ୍ତ ମୋ ବାନା ଉଡ଼ିଲା ବୋଲି ଜାଣ। ଏଇଟା ମୋ ଝିଅ ଘର, ମାନେ ଏଇଟା ହଉଛି ମୋ ଘର।